Hello friends, welcome to our YouTube channel Prabhakar's Online Academy. So dear friends, ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ଆମେ ଅନୁଶୀଳନୀ 3ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସଲ୍ଭ କରିଥିଲେ। ସୋ ଭାବୁଛି ତୁମେମାନେ ପାଖାପାଖି ସବୁ କ୍ୱେଶ୍ଚିନ୍ ସଲ୍ଭ କରିନେଇଥିବ ଏବଂ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନାହ, ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତୁମ ବୃତ୍ତର ସ୍ପର୍ଶକ ଚାପ୍ଟରର କିଛି important previous year question solve କରିବା। ସୋ ଦେଖ, ମୁଁ ଫାର୍ଷ୍ଟ ଆଜିର କ୍ଲାସ୍ର କ୍ୱେଶ୍ଚିନ୍ ନମ୍ବର 1 ହ୍ୱାଇଟ୍ ବୋର୍ଡ଼ରେ ଲେଖିନେଇଛି। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, କ୍ୱେଶ୍ଚିନ୍ କ'ଣ କହୁଛି ନା, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ପି ଏକ ବହିସ୍ଥ ବିନ୍ଦୁ, ପିଟି ଏକ ସ୍ପର୍ଶକ ଖଣ୍ଡ, କ୍ୟୁ ଓପିର ମଧ୍ୟବିନ୍ଦୁ ହେଲେ ପ୍ରମାଣ କର ଯେ QT is equals to QP. Okay, so very simple. First ଏଇ କ୍ୱେଶ୍ଚିନ୍ଟା ଦେଖ ପିଲେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଇଏ କ୍ୱେଶ୍ଚିନ୍ ତୁମର 2019 ଆନୁଆଲରେ ଆସିଥିଲା ଏବଂ 2015 ସପ୍ଲିମେଣ୍ଟାରୀରେ ମଧ୍ୟ ଆସିଥିଲା। ତେଣୁକରି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ କ୍ୱେଶ୍ଚିନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଚ୍ଛା, ଫାର୍ଷ୍ଟ ଜ୍ୟାମିତି ମାନେ ମୁଁ ତୁମକୁ କ'ଣ କହିଥିଲି ନା, ଫାର୍ଷ୍ଟ କ୍ୱେଶ୍ଚିନ୍ ଫେଭରରେ ଫିଗର ବନେଇବ। ଫାର୍ଷ୍ଟ ଦେଖ, ଗୋଟିଏ ବୃତ୍ତ କଥା କହିଛି, ଗୋଟେ ବୃତ୍ତ ନେଇଯାଅ। କ୍ଲିୟର ସମସ୍ତେ? ଦେନ୍ ବୃତ୍ତର କେନ୍ଦ୍ର ଓ କହିଛି, ବୃତ୍ତର ନାଁଟା ଏସ୍ ନେଇଯାଅ, ଏସ୍ ବୃତ୍ତ। ବୃତ୍ତର କେନ୍ଦ୍ର ଓ କହିଛି ଏବଂ ପି ଏକ ବହିସ୍ଥ ବିନ୍ଦୁ, ବୃତ୍ତର ବହିସ୍ଥ ଗୋଟେ ବିନ୍ଦୁ ନେଇଯାଅ ପି। ଓକେ, ଦେନ୍ ପିଟି ଏକ ସ୍ପର୍ଶକ, ଗୋଟେ ସ୍ପର୍ଶକ ଅଙ୍କନ କର, ପିଟି ସ୍ପର୍ଶକ। ଓକେ, ପିଟି। ଦେନ୍ ଆଉ କ'ଣ କହିଛି ନା, ପିଟି ଏକ ସ୍ପର୍ଶକ ଖଣ୍ଡ ଅଙ୍କନ ହେଇଗଲା, କ୍ୟୁ ଓପିର ମଧ୍ୟବିନ୍ଦୁ, ଓପି କଥା କହିଛି। ଆଚ୍ଛା, ସ୍ପର୍ଶକ ଅର୍ଥାତ୍ ଦେଖ, ଇଏ ପ୍ରତି ଅବଭିୟସଲି ଲମ୍ବ ହେଇଥିବ, କାରଣ ତମର ଓଟି କ'ଣ ବ୍ୟାସାର୍ଦ୍ଧ। ଆଚ୍ଛା, ତମର ଓଟି ପୁଣି କେଉଁ ବ୍ୟାସାର୍ଦ୍ଧ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, କାରଣ ସ୍ପର୍ଶ ବିନ୍ଦୁ ହେଲା କିଏ ନା ଟି, ତେଣୁକରି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ବୁଝିଲା? ସ୍ପର୍ଶକ ଏଠି ପିଟି। ଦେନ୍ ଆଉ କ'ଣ କହିଛି ନା କ୍ୟୁ ଓପିର ମଧ୍ୟବିନ୍ଦୁ, ଓପି କଥା କହିଛି, ଓପିର ମଧ୍ୟବିନ୍ଦୁ କିଏ ନା କ୍ୟୁ। ଆଚ୍ଛା, ହେଲେ ପ୍ରମାଣ କର ଯେ QT is equals to QP। ଏ କ୍ୟୁପିଟା କାହା ସାଙ୍ଗରେ ସମାନ ନା କ୍ୟୁଟି। ଦେଖ, କ୍ୟୁଟି ଅଙ୍କନ କରିଦିଅ, କ୍ୟୁଟି ସାଙ୍ଗରେ ସମାନ। କ୍ଲିୟର ସମସ୍ତେ? ପ୍ରାମାଣ୍ୟ ଆମର କ'ଣ ନା QT is equals to QP। Very simple. ଦେଖ ପିଲେ, ଫାର୍ଷ୍ଟ ଆମେ ଫିଗରକୁ ନେଇକି ଦତ୍ତ ଲେଖିବା, ଆମେ ଯାହା ଯାହା ନେଇଛେ। ତ ଫାର୍ଷ୍ଟ ଆମର ଆସିବ କ'ଣ ନା ଦତ୍ତ। ଦତ୍ତ ଆମେ କ'ଣ ନା ଏସ୍ ବୃତ୍ତ ନେଇଛେ, ଏସ୍ ବୃତ୍ତର କେନ୍ଦ୍ର ଓ, ପି ଏକ ବହିସ୍ଥ ବିନ୍ଦୁ, ପିଟି ସ୍ପର୍ଶକ ଖଣ୍ଡ। ଦେନ୍ କ୍ୟୁ ଓପିର ମଧ୍ୟବିନ୍ଦୁ, କ୍ୟୁ ଓପିର ମଧ୍ୟବିନ୍ଦୁ। କ୍ଲିୟର ସମସ୍ତେ? ଏଠି ଗୋଟେ ଲେଖିଦିଅ କି ଟି ହେଉଛି ସ୍ପର୍ଶ ବିନ୍ଦୁ ଖଣ୍ଡ ଏବଂ ଟି ସ୍ପର୍ଶ ବିନ୍ଦୁ। କ୍ଲିୟର ସମସ୍ତେ? ଦେନ୍ ଦତ୍ତ ପରେ ଆସିବ ଆମର କ'ଣ ନା ପ୍ରାମାଣ୍ୟ। ଆମକୁ କ'ଣ ପ୍ରମାଣ କରିବାର ଅଛି? ମୁଁ କ'ଣ ପ୍ରମାଣ କରିବାର ଅଛି ନା QT is equals to QP। ଆଚ୍ଛା, ଭେରି ସିମ୍ପଲ୍ ପିଲା, ମୁଁ ତୁମକୁ ଆଗରୁ ଅଲରେଡ଼ି କହିସାରିଛି ଫିଗର ବନେଇବା ବେଳେ OTPଟା ତୁମର କ'ଣ ଗୋଟେ ସମକୋଣ। ଆଚ୍ଛା, ଦେନ୍ ଦେଖ, ଏଇଟା ଅଙ୍କନ ଆମର କିଛି ଦରକାର ନାହିଁ, ତେଣୁକରି ଆମେ ଡାଇରେକ୍ଟ ଯିବା କ'ଣ ନା ପ୍ରାମାଣ୍ୟ ପରେ ପ୍ରମାଣକୁ ଯିବା। ଆଚ୍ଛା, ଏଇଟା ତୁମର କ'ଣ ନା OTPଟା ତୁମର କ'ଣ ସମକୋଣ, OTP ସମକୋଣ। ଆଚ୍ଛା, କାହିଁକି ସମକୋଣ ନା ତୁମର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ, ଭେରି ସିମ୍ପଲ୍, ବୁଝିହେଲା? ଆଚ୍ଛା, ଦେନ୍ ତୁମର OTPଟା ଯେତେବେଳେ ତୁମ ସମକୋଣ, ଦେନ୍ ଆଉ କ'ଣ କହିଛି ଆମକୁ ଦତ୍ତ ଦେଇଛି କ'ଣ ନା କ୍ୟୁଟା ଓପିର ମଧ୍ୟବିନ୍ଦୁ, କ୍ୟୁ ଓପିର ମଧ୍ୟବିନ୍ଦୁ। ଆଚ୍ଛା, ତା ମାନେ ଯଦି ମୁଁ OTP ତ୍ରିଭୁଜର ଗୋଟେ ବନେଇବି କ'ଣ ଅର୍ଦ୍ଧବୃତ୍ତ, ସରି ପରିବୃତ୍ତ ଗୋଟେ ବନେଇବି OTP ତ୍ରିଭୁଜକୁ ନେଇକି, ବନେଇ ଦିଅ ଫାର୍ଷ୍ଟ। OTP ତ୍ରିଭୁଜର ପରିବୃତ୍ତ ବନେଇଲି। କ୍ଲିୟର? ଆଚ୍ଛା, ଯଦି ମୁଁ OTP ତ୍ରିଭୁଜର ପରିବୃତ୍ତ ବନେଇବି, ଦେଖ ପିଲେ, ଏହାର କେନ୍ଦ୍ରଟା କିଏ ହେବ ନା ଫାର୍ଷ୍ଟ ଦେଖ, ସିମ୍ପଲ କଥା, OTP ବୃତ୍ତର ମୁଁ ପରିବୃତ୍ତ ବନେଇଛି। ଆଚ୍ଛା, OTP ସମକୋଣ ମାନେ ତମର OPଟା ତମର କ'ଣ ହେବ? ବ୍ୟାସାର୍ଦ୍ଧ ହିଁ ହେବ, କାରଣ ବ୍ୟାସ ତମ OTP ଯଦି ଦେଖ OPଟା ବ୍ୟାସାର୍ଦ୍ଧ ହେଲା, ତା ମାନେ OTP ଚାପଟା ତମର କ'ଣ ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ତମର କ'ଣ ସମକୋଣ, ତା ମାନେ OTPଟା ସମକୋଣ ଆମେ ଅଲରେଡ଼ି ଆଗରୁ ଜାଣିଛେ। ତେଣୁକରି ଆମେ ସିମ୍ପଲ କଥାଟା ଜାଣିଲେ କ'ଣ ନା OP ହେଲା ବ୍ୟାସାର୍ଦ୍ଧ, କ୍ୟୁ ହେଲା କେନ୍ଦ୍ରବିନ୍ଦୁ। ବୁଝିହେଲା? ତେଣୁକରି ଏଠି ଆମେ ଲେଖିବା ସେଇଟା ଲାଙ୍ଗୁଏଜରେ, ତ୍ରିଭୁଜ OTPର ପରିବୃତ୍ତ ଅଙ୍କନ କଲେ ପରିବୃତ୍ତର କେନ୍ଦ୍ର OPର ମଧ୍ୟବିନ୍ଦୁ। ଲେଖିଦିଅ ଫାଷ୍ଟ, ତ୍ରିଭୁଜ OTPର ପରିବୃତ୍ତ ଅଙ୍କନ କଲେ ପରିବୃତ୍ତର କେନ୍ଦ୍ର OPର ମଧ୍ୟବିନ୍ଦୁ ଅର୍ଥାତ୍ କ୍ୟୁ ବିନ୍ଦୁ ହେବ, କ୍ୟୁ ବିନ୍ଦୁ ହେବ। ତାମାନେ ପରିବୃତ୍ତର କେନ୍ଦ୍ରଟା କିଏ ହେବ? କ୍ୟୁ ହେବ। ବୁଝିହେଲା? ଯୋଉଟାକି ଓପିର ମଧ୍ୟବିନ୍ଦୁ। ଏବଂ କାହିଁକି ହେବ ନା ଯେହେତୁ OTP ତମର ଗୋଟେ ସମକୋଣ ଏବଂ ଓପି ହେବ ବ୍ୟାସାର୍ଦ୍ଧ, ସେଇଥିପାଇଁ, କାରଣ ତମର ଗୋଟେ ଅର୍ଦ୍ଧବୃତ୍ତରେ ହିଁ ଗୋଟେ ସମକୋଣ ଅନ୍ତର୍ଲିଖିତ ହୋଇପାରିବ। ବୁଝିହେଲା? ତେଣୁକରି ଏଠି ତମର କ୍ୟୁ ବିନ୍ଦୁ ତମେ କ'ଣ ପାଇଲ ନା ତମର ପରିବୃତ୍ତର କେନ୍ଦ୍ର। ଆଚ୍ଛା, ଯେତେବେଳେ କ୍ୟୁ ବିନ୍ଦୁଟା ତମର ପରିବୃତ୍ତର କେନ୍ଦ୍ର ହେଲା, ଆଚ୍ଛା, ଦେନ୍ ତମର QP ଗୋଟେ ବ୍ୟାସାର୍ଦ୍ଧ, OP ମଧ୍ୟ ବ୍ୟାସାର୍ଦ୍ଧ, OTP ମଧ୍ୟ ବ୍ୟାସାର୍ଦ୍ଧ, କାରଣ OTP ତ୍ରିଭୁଜର ପରିବୃତ୍ତ ଅଙ୍କନ କରୁଛେ, ତାମାନେ ତିନିଟାକ ବିନ୍ଦୁ ବୃତ୍ତ ଉପରିସ୍ଥ ହେବେ। ବୁଝିଲା? ତାମାନେ କେନ୍ଦ୍ରରୁ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହିବା। ତେଣୁ ତିନିଟାକ ବ୍ୟାସାର୍ଦ୍ଧ ତମର କ'ଣ ବୃତ୍ତର ତ ବ୍ୟାସାର୍ଦ୍ଧର ସବୁ ବ୍ୟାସାର୍ଦ୍ଧର ପରିମାଣ କ'ଣ ସମାନ। ଇଏ ବି ଆର୍ ହେଲେ ୟାର ମଧ୍ୟ ଆର୍ ହେବ, ଇଏ ମଧ୍ୟ ଆର୍ ହେବ। ତେଣୁକରି ଏଠି ଅଲରେଡ଼ି ଆମର ପ୍ରୁଭ୍ କରିସାରିଲେଣି। ବୁଝିହେଲା? ବାସ୍, ସେଠି ଖାଲି ଲେଖିବା ପଦରେ। ଅତଏବ OQ, PQ ଓ TQ ପରିବୃତ୍ତର ବ୍ୟାସାର୍ଦ୍ଧ ହେବ। ଅତଏବ OQ, PQ ଓ TQ ପରିବୃତ୍ତର ବ୍ୟାସାର୍ଦ୍ଧ ହେବ। କ୍ଲିୟର ସମସ୍ତେ? ଯେହେତୁ ସବୁ ବ୍ୟାସାର୍ଦ୍ଧ ସମାନ, ତ ଏଠି ଆମକୁ ପ୍ରମାଣ କରିବାକୁ ଦେଇଛି କ'ଣ QT is equals to QP, ଅର୍ଥାତ୍ TQ ବା ମୁଁ ଯେଉଁଟା ଲେଖିପାରିବି କ'ଣ QT is equals to QP ବା PQ, QT is equals to QP। Proved, ପ୍ରମାଣିତ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ଯେହେତୁ ତୁମର ଆସିଥିଲା ଦୁଇଥର ଏକ୍ଜାମରେ ତୁମର ଆସିଛି, କେୟାରଫୁଲି ନୋଟ୍ କରିନିଅ। କାହାର ଗୋଟେ ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଅ। ନେକ୍ସଟ ତୁମର କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍। ସମସ୍ତେ ଏଇଟାକୁ ନୋଟ୍ କରିନିଅ। କାହାର ଗୋଟେ ଡାଉଟ୍ ଅଛି ମୋତେ ପଚାର କମେଣ୍ଟ ମାଧ୍ୟମରେ। ନୋଟ୍ କରିନେଲେ ସମସ୍ତେ? ସୋ ଦେଖ ପିଲେ, ଆଜିର କ୍ଲାସର କ୍ୱେଶ୍ଚିନ୍ ନମ୍ବର 2 ବା next previous year question. Question ପଢ଼, ହ୍ୱାଇଟ୍ ବୋର୍ଡ଼ରେ ଲେଖା ହେଇଯାଇଛି ଅଲରେଡ଼ି। ସେ କହୁଛି କି ଗୋଟିଏ ବୃତ୍ତରେ PQ ଓ PR ଜ୍ୟାଦ୍ୱୟ ସର୍ବସମ, ଅର୍ଥାତ୍ ଗୋଟିଏ ବୃତ୍ତରେ ଦୁଇଟା ସର୍ବସମ ଜ୍ୟା କଥା କହିଛି। ପ୍ରମାଣ କର ଯେ P ବିନ୍ଦୁରେ ଅଙ୍କିତ ସ୍ପର୍ଶକ QR ସହ ସମାନ୍ତର। ଆଚ୍ଛା ଦେଖ ପିଲେ, ଭେରି ସିମ୍ପଲ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ। ଏ କ୍ୱେଶ୍ଚିନ୍ଟା ତୁମର ଆସିଥିଲା 2014 ଆନୁଆଲରେ ଆସିଥିଲା, ପ୍ଲସ୍ ସପ୍ଲିମେଣ୍ଟାରୀ ଆସିଥିଲା। ସୋ ନିହାତି ଭାବରେ very very important question. First ମୁଁ ଜ୍ୟାମିତି ମାନେ କ'ଣ କହିଥିଲି ନା ଫାଷ୍ଟ କ୍ୱେଶ୍ଚିନ୍ ଫେଭରରେ ଆମେ ଫିଗର ବନେଇବା। ଫିଗର ଦେଖ ବନାଅ, ଗୋଟିଏ ବୃତ୍ତ କଥା କହିଛି, ନିହାତି ଭାବରେ ଆମେ ଗୋଟେ ବୃତ୍ତଟି ଅଙ୍କନ କରିବା। କ୍ଲିୟର ସମସ୍ତେ? ଦେନ୍ କ'ଣ କହିଛି ନା PQ ଏବଂ PR ଜ୍ୟାଦ୍ୱୟ ସର୍ବସମ, ତାମାନେ ଦୁଇଟା ଜ୍ୟା କହିଛି, ଗୋଟେ ହେଲା PQ ଆଉ ଗୋଟେ PR। Okay, ଦେନ୍ କ'ଣ କହିଛି ନା ପ୍ରମାଣ କର ଯେ P ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ତାମାନେ ଗୋଟେ ସ୍ପର୍ଶକ ଅଙ୍କନ କଥା କହିଛି ଅଲରେଡ଼ି, ଯେଉଁଟାକି ଆମକୁ ଦତ୍ତରେ, ବୁଝିହେଲା? ତେଣୁକରି ଆମେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ସବୁ ସ୍ପର୍ଶକ ନାଁଟା ମୁଁ ଦେଲି P T T dash. Okay, QR ସହ ସମାନ୍ତର, ତାମାନେ QR କଥା କହିଛି, QR ବି ଅଙ୍କନ କରିଦିଅ। ଓକେ, ଆମକୁ ପ୍ରମାଣ କରିବାକୁ କ'ଣ କହିଛି ନା ଏ ଯେଉଁ PT ରହିଲା, PT sorry T dash P, T P T ଡ୍ୟାସ୍ଟା ସ୍ପର୍ଶକଟା ସରଳ ରେଖାଟା କାହା ସାଙ୍ଗରେ ସମାନ୍ତର ନା QR ସାଙ୍ଗରେ ସମାନ୍ତର। Very very easy. Show ଦେଖ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କ'ଣ ନା ଦତ୍ତ ଲେଖିବା। ଆଚ୍ଛା, ଦତ୍ତ ମୁଁ କ'ଣ ନା ଏଇଟା ଏସ୍ ବୃତ୍ତ ନେଇଯାଅ। ଏସ୍ ବୃତ୍ତରେ PQ ଓ PR ଦୁଇଟି ସର୍ବସମ ଜ୍ୟା। ଓକେ, ଦେନ୍ ଆଉ କ'ଣ ନା TP T dash ଏକ ସ୍ପର୍ଶକ, ଏବଂ ଲଗେଇ ଦିଅ, ଏବଂ T P T dash ସ୍ପର୍ଶକଟା ଗୋଟେ ସରଳରେଖା, ସରଳରେଖା ଚିହ୍ନ ଦେଇଦିଅ। ଟି ପି ଟି ଡ୍ୟାସ୍ ଏକ ସ୍ପର୍ଶକ, ବୁଝିଲା? ଏଟା ସ୍ପର୍ଶ ବିନ୍ଦୁ କହିବାକୁ ପଡ଼ିବନି, ଯେହେତୁ ଆମେ ଦେଇଦେଇଛୁ ଅଲରେଡ଼ି କ'ଣ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ, ବୁଝିଲା? ତେଣୁକରି ପି ହିଁ ସ୍ପର୍ଶ ବିନ୍ଦୁ। ଓକେ, ଆଚ୍ଛା, ଦେନ୍ ଦତ୍ତ ପରେ ଆମର କ'ଣ ଆସିଯିବ ନା ପ୍ରାମାଣ୍ୟ। ପ୍ରାମାଣ୍ୟ ଆମର କ'ଣ ନା ଟି ଟି ଡ୍ୟାସ୍, ବା ମୁଁ ଯେଉଁଟା ଲେଖିଦେଇଛି ତମର TP T dash. Okay, so T T dash ବି ତମର ସରଳରେଖା। ସୋ ଟି ଟି ଡ୍ୟାସ୍ ସମାନ୍ତର କାହା ପ୍ରତି ନା କ୍ୟୁ ଆର୍ ପ୍ରତି। ଓକେ, କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଆମେ ଆସିବା କ'ଣ ନା ପ୍ରମାଣକୁ ଆସିବା। ଓକେ, ଆଚ୍ଛା, ତୁମର କହିଛି ପିଲା ଦେଖ, ପି କ୍ୟୁ ଏବଂ ପି ଆର୍ ଦୁଇଟାକ ତମର କ'ଣ ସର୍ବସମ ଜ୍ୟା। ଆଚ୍ଛା, ଦୁଇଟା ସର୍ବସମ ଜ୍ୟା ସହିତ ସମ୍ପୃକ୍ତ ଚାପଦ୍ୱୟ ମଧ୍ୟ ସର୍ବସମ ହେବେ। କ୍ଲିୟର ସମସ୍ତେ? ଆଚ୍ଛା, ଦୁଇଟା ସର୍ବସମ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ମାନେ ମଧ୍ୟ ସର୍ବସମ ହେବେ। ତା ମାନେ ପି କ୍ୟୁ ଚାପର ବିପରୀତ ଚାପ କିଏ ନା ସେ ପି ଆର୍ କ୍ୟୁ, ଏଟା ପି ଏସ୍ କ୍ୟୁ ଭାବ, ପି ଏସ୍ କ୍ୟୁ ଚାପର ବିପରୀତ ଚାପ ହେଲା ପି ଆର୍ କ୍ୟୁ। ଆଚ୍ଛା, ତାମାନେ ପି ଏସ୍ କ୍ୟୁର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା ପି ଆର୍ କ୍ୟୁ କୋଣ। କାହା ସାଙ୍ଗରେ ସର୍ବସମ ହେବ ନା ଯେଉଁ ସର୍ବସମ ଚାପ ସାଙ୍ଗରେ ସିଏ ସମାନ। ଦେଖ, ଇଏ କାହା ସାଙ୍ଗରେ? ପି କ୍ୟୁ ସାଙ୍ଗରେ ପି ଆର୍ ସମାନ। ତାମାନେ ପି ଆର୍ ଚାପ ଦେଖ, ପି ଆର୍ ଚାପ କଥା ଦେଖ, ପି ଆର୍ ଚାପର ବିପରୀତ ଚାପ କିଏ ନା ପି କ୍ୟୁ ଆର୍ ଚାପ। ପି କ୍ୟୁ ଆର୍ ଚାପର କୋଉ କୋଣ ତ ଲିଖିତ ହେଇଛି ନା ପି କ୍ୟୁ ଆର୍ କୋଣ। ବୁଝିପାରିଲ? ସିମ୍ପଲ କଥା ମନେ ରଖ। ସର୍ବସମ ଫାର୍ଷ୍ଟ ଦେଖ, ଜ୍ୟାଦ୍ୱୟ ସର୍ବସମ, ଜ୍ୟାଦ୍ୱୟ ସର୍ବସମ ହେଲା ମାନେ ଜ୍ୟାଦ୍ୱୟର ସମ୍ପୃକ୍ତ ଚାପଦ୍ୱୟ ସର୍ବସମ। ଆଚ୍ଛା, ସର୍ବସମ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ ମାନେ ମଧ୍ୟ ସର୍ବସମ ହେବେ। କ୍ଲିୟର ସମସ୍ତେ? ତେଣୁକରି ମୁଁ ଏଠି କ'ଣ ଲେଖିବି ନା ପି କ୍ୟୁ ସର୍ବସମ ପି ଆର୍, this implies କୋଉ ଦୁଇଟା ଚାପ ନା ପି କ୍ୟୁ ଚାପ ମୁଁ ଲେଖିପାରିବି। ପି କ୍ୟୁ ଚାପ ସର୍ବସମ କାହା ସାଙ୍ଗରେ ନା ପି ଆର୍ ଚାପ ସାଙ୍ଗରେ। ତ this implies କୋଉ ଦୁଇଟା ଚାପ କୋଣ ସର୍ବସମ ହେବେ ନା ପି ଆର୍ କ୍ୟୁ କୋଣ। ସୋ ଦେଖ, ପି କ୍ୟୁ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ କିଏ ନା ପି ଆର୍ କ୍ୟୁ କୋଣ କାହା ସାଙ୍ଗରେ ସମାନ ହେବ ନା ମେଜର ଆଙ୍ଗେଲ ପି କ୍ୟୁ ଆର୍ କୋଣ ସାଙ୍ଗରେ। ଯେଉଁମାନେ ଏତେ ଭିତରକୁ ପଶି ଯାଉଛନ୍ ସେମାନେ ଭେରି ସିମ୍ପଲ, ଦୁଇଟା ଯାକ ସର୍ବସମ ଜ୍ୟା, ତାମାନେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସମ୍ମୁଖୀନ କୋଣ ମାନେ ସର୍ବସମ, ଆହୁରି ଇଜି, ବୁଝିଲ? ତମକୁ ବାସ୍ ଡାଇରେକ୍ଟ ଲେଖିବାର ଅଛି। କ୍ଲିୟର ସମସ୍ତେ? ଯାହା କରିକି ବି ତମକୁ ଏଇ କୋଣ ଏଇ ପଏଣ୍ଟ ଆଣିବାକୁ ତମକୁ ଅଛି। ତେଣୁ କନସେପ୍ଟ ଦୁଇଟା, ଯୁଆଡ଼ୁ ତମେ ଗଲେ ବି ତମର କେହି କିଛି ମାର୍କ କାଟିବେନି। ଓକେ, ତେଣୁ ମୁଁ କ'ଣ ପାଇଲି ନା P R Q is equals to P Q R. ଆଚ୍ଛା, then measure angle TPQ is equals to, ଏଇଟା ପଦ ଲେଖିଦେବ, ଏଇଟା କ'ଣ ନା ଫାର୍ଷ୍ଟ ଲେଖିବ ସର୍ବସମ ଜ୍ୟାର ସମ୍ପୃକ୍ତ ଚାପ, ସର୍ବସମ ପଏଣ୍ଟ ଟୁ ପଏଣ୍ଟ ପୁରା ଲେଖିବ, ଜ୍ୟାର ସମ୍ପୃକ୍ତ ଚାପ। ଆଚ୍ଛା, ସର୍ବସମ ଚାପର ବିପରୀତ ଚାପାନ୍ତ ଲିଖିତ କୋଣ। ବିପରୀତ ଚାପାନ୍ତ ଲିଖିତ କୋଣ। କ୍ଲିୟର ସମସ୍ତେ? ଦେନ୍ ତମ ନେକ୍ସଟ ପଏଣ୍ଟ କ'ଣ କହୁଛି ନା measure angle TPQ is equals to measure angle PRQ. Measure angle TPQ is equals to measure angle PRQ. କୋଉ ଦୁଇଟା କୋଣ କଥା କହୁଛି ଦେଖ ପିଲେ, TPQ PRQ, TPQ PR। ଦେଖ ପିଲେ, ଏଟା ନେମିଂଟା ତମର ଭୁଲ ହେଇଯାଇଛି, ଏଇଟା ତମର ଟି ଡ୍ୟାସ୍ ଆକ୍ଚୁଆଲି। ସୋ ଏଇଟା ହେଲା ତମର କ'ଣ ନା ଟି। ଦେଖ କୋଉ ଦୁଇଟା କୋଣ କଥା କହୁଛି, TPQ is equals to କିଏ ନା PRQ, ଅର୍ଥାତ୍ ଏଇ କୋଣଟାକୁ ସର୍ବସମ କହୁଛି। କ୍ଲିୟର ସମସ୍ତେ? ଆଚ୍ଛା, ଇଏ ଦୁଇଟା କୋଉଥିରୁ ସର୍ବସମ ହେବେ? ଭେରି ଇମ୍ପୋର୍ଟାଣ୍ଟ କନସେପ୍ଟ। ଏବେ ଆମେ ପଢ଼ିଥିଲେ ଜଷ୍ଟ କ'ଣ ପଢ଼ିଥିଲେ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। କୋଉ କେସ୍ ନା ଯଦି ବୃତ୍ତ ସ୍ପର୍ଶକ ଏବଂ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ଥିବ ସେଇ କେସ୍ରେ ଆମର ଆସିବ। ଦେଖ, ସ୍ପର୍ଶ ବିନ୍ଦୁଗାମୀ, ସ୍ପର୍ଶ ବିନ୍ଦୁ ପି, ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲା ପି କ୍ୟୁ, ସ୍ପର୍ଶକ ସହିତ କୋଣ ଅଙ୍କନ କରିଛି ଟି ପି କ୍ୟୁ, କାହା ସାଙ୍ଗରେ ସମାନ ନା ସେଇ ଯେଉଁ ସମ୍ପୃକ୍ତ ଜ୍ୟା ରହିଲା ପି କ୍ୟୁ ତାର ବିପରୀତ ଚାପ, ତାର ଯେଉଁ ବୃହତ ଚାପଟା ରହିଲା ବିପରୀତ ଚାପ, ସେ କୋଣର ବିପରୀତ ପଟେ ଯେଉଁ ଚାପ ରହିଲା ଅର୍ଥାତ୍ ପି କ୍ୟୁ ଚାପ ରହିଲା ବା ପି ଆର୍ କ୍ୟୁ ଚାପ ରହିଲା, ତାର ଅନ୍ତର୍ଲିଖିତ କୋଣ କିଏ ନା ପି ଆର୍ କ୍ୟୁ କୋଣ। ତେଣୁ ଏଇଟା କ'ଣ ଲେଖିବ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ, ଏକାନ୍ତର ଚାପାନ୍ତ ଲିଖିତ କୋଣ, ଯେଉଁଟାକି ତମର କ'ଣ ନା ପ୍ରମେୟ 3.2 ଅନୁସାରେ।
କ୍ଲିୟର ସମସ୍ତେ? ଆଚ୍ଛା, ବର୍ତ୍ତମାନ ଦେଖ ପିଲେ, ତମର କଣ୍ଡିସନ କ'ଣ ଆସିଲା ବର୍ତ୍ତମାନ? A is equals to B। ଦେଖ, PRQ is equals to PQR, then TPQ is equals to PRQ, ଅର୍ଥାତ୍ C is equals to B। This implies A is equals to C। ବୁଝିଲା? PRQ, PRQ। ତେଣୁକରି ଏଠି ଆମେ କ'ଣ ପାଇଯିବା? This implies ବା ଅତଏବ କ'ଣ ଆସିଯିବ ନା PQR is equals to measure angle TPQ। Okay, ଆଚ୍ଛା ଦେଖ କୋଉ ଦୁଇଟା କ'ଣ? PQR is equals to TPQ। ଦେଖ, ମୁଁ ହାଇଲାଇଟେଡ୍ କରିଦେଉଛି ତୁମର ଫିଗରରେ। PQR is equals to TPQR, sorry, TPQ, PQR, ଅର୍ଥାତ୍ ଏଇ ଯେଉଁ ପର୍ଟିକୁଲାର କୋଣଟା କାହା ସାଙ୍ଗରେ ସମାନ ହେଲା ନା TPQ, TPQ ୟାରି ସାଙ୍ଗରେ ସମାନ ହେଲା। ଆଚ୍ଛା, ବର୍ତ୍ତମାନ ଦେଖ କେସ୍ଟା ଜଷ୍ଟ ଟିକେ ଆକୁ ଟିକେ ଲମ୍ବେଇ ଦିଅ, ତୁମେ ଇଜିଲି ଜାଣିପାରିବ। ଯେତେବେଳେ ଦୁଇଟା ସରଳ ରେଖା ତୁମର ସମାନ୍ତର ହେବେ, ତାଙ୍କର ଏଇଟା କ'ଣ? ଏକାନ୍ତର କୋଣ। ଏକାନ୍ତର କୋଣ ଦ୍ୱୟ ସମାନ ହେଲେ ବା ସର୍ବସମ ହେଲେ ତୁମର କ'ଣ ଆସିଯିବ ନା ସରଳରେଖା ଦ୍ୱୟ ସମାନ୍ତର। ବୁଝିଲା? ତାମାନେ କ'ଣ ଆସିବ ବର୍ତ୍ତମାନ ନା ଟି ଟି ଡ୍ୟାସ୍, ମୁଁ ଡାଇରେକ୍ଟ ଲେଖିପାରିବି ବର୍ତ୍ତମାନ। ଟି ଟି ଡ୍ୟାସ୍ ସମାନ୍ତର କିଏ ନା କ୍ୟୁ ଆର୍। କାହିଁକି ହେଲା ନା ଏକାନ୍ତ, ଯେହେତୁ ଏକାନ୍ତର କୋଣ ସର୍ବସମ, ଯେହେତୁ ଏକାନ୍ତର କୋଣ ସର୍ବସମ। ସୋ କ୍ଲିୟରଲି ସମସ୍ତେ ବିଟ୍ ବାଇ ବିଟ୍ ନୋଟ୍ କରିଦିଅ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦୁଇଥର ଅଲରେଡ଼ି ଆସିଲାଣି ବୋର୍ଡ଼ ଏକ୍ଜାମରେ। ସୋ ଏଇଟା କ'ଣ ତୁମର ପ୍ରମାଣିତ, ଫୁଲ୍ ଟୁ ଫୁଲ୍ 5 ମାର୍କ, କେହି କାଟିବେନି। ଆଚ୍ଛା, ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନିଅ ସମସ୍ତେ କେୟାରଫୁଲି, ଯାହା ଯାହା ଅଛି ହ୍ୱାଇଟ୍ ବୋର୍ଡ଼ରେ ନୋଟ୍ କରିନିଅ। ଆଉ ପାଖାପାଖି ଦେଖ ପିଲା, ଆମେ ତୁମର ସବୁ ଜାଗା ଟୋଟାଲି କୋର୍ସ ସାରିଲେ ଇଚ୍ ଆଣ୍ଡ ଏଭ୍ରି ଚାପ୍ଟରର ଆମେ କନସେପ୍ଟ ବିଟ୍ ବାଇ ବିଟ୍ ପଢ଼ିଲେ, ଦେନ୍ ତାର ଏକ୍ଜାମ୍ପଲ୍ ସଲ୍ଭ କଲେ ବା ଉଦାହରଣ ସମାଧାନ କଲେ, ଦେନ୍ ଅନୁଶୀଳନୀରୁ କୋଶ୍ଚିନ୍ କଲେ, ଦେନ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲେ। ସୋ ପୁରା ଡିସିପ୍ଲିନ୍ ପ୍ଲେ ଲିଷ୍ଟ କ୍ରିଏଟ୍ କରାହେଇଛି, ତୁମେ ଚ୍ୟାନେଲକୁ ଯାଇକି ତୁମେ ଡିଟେଲି ଦେଖିପାରିବ, ତୁମେ ପୁରା କନଫ୍ୟୁଜ୍ ହେବାର ନାହିଁ। ପୁରା ସବୁ ଚାପ୍ଟରର ତୁମର ଅଛି, ବୁଝିଲା? ପ୍ରିଭିୟସ୍ ଇୟର କୋଶ୍ଚିନ୍ ପାଇଁ ମଧ୍ୟ ତୁମର ସେପାରେଟ୍ ଗୋଟେ ପ୍ଲେ ଲିଷ୍ଟ ଅଛି। ସୋ ଏଥିସହିତ ଆମେ ଟୋଟାଲି ହୋଲ୍ ସିଲାବସ୍ ଆମେ ଖତମ କଲେ ତୁମର ମ୍ୟାଥମେଟିକ୍ସର। ସୋ ନିହାତି ଭାବରେ ଖୁସି ଲାଗୁଛି। ସୋ ଭିଡ଼ିଓଟିକୁ ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହାର ଯେଉଁଠି ଡାଉଟ୍ ଥିବ ଆଜିର କ୍ଲାସ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.